ସୁପର ସଣ୍ଡେରେ ଆଜି ହାଇ ଭୋଲ୍ଟେଜ୍ ଲଢ଼େଇ। ଚାମ୍ପିୟନ୍ସ ଟ୍ରଫିରେ ଭାରତ ପାକିସ୍ତାନ ମହାମୁକାବିଲା। ପ୍ରଥମ ମ୍ୟାଚ୍ ଜିତି ଦୃଢ଼ ମନୋବଳ ସହିତ ଓହ୍ଲାଇବ ଟିମ୍ ଇଣ୍ଡିଆ। ଜିତିଲେ ଯିବ ସେମିଫାଇନାଲ। ସେପଟେ ପାକିସ୍ତାନ ପାଇଁ କର ବା ମର ସ୍ଥିତି। ଭାରତ ପାକ୍ ମୁକାବିଲା ପାଇଁ ଦେଶବ୍ୟାପୀ ଉତ୍ସାହ ଉତ୍କଣ୍ଠାରେ କ୍ରିକେଟ ଫ୍ୟାନ୍ସ। ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା। ଟିମ୍ ଇଣ୍ଡିଆ ପାଇଁ ଦେଶବାସୀଙ୍କ ପ୍ରାର୍ଥନା। ଅପରାହ୍ନ 2:30ରେ ଦୁବାଇରେ ଖେଳାଯିବ ମ୍ୟାଚ୍। ମନ୍ କି ବାତ୍ରେ ଯୁବପିଢ଼ିଙ୍କ ଭିତରେ ମୋଟାପଣକୁ ନେଇ ଚିନ୍ତା ପ୍ରକଟ କଲେ ପ୍ରଧାନମନ୍ତ୍ରୀ ମୋଦି। ଖାଦ୍ୟରେ ତେଲ ପରିମାଣ 10% କମାଇବାକୁ ଦେଲେ ପରାମର୍ଶ। ଏଆଇ କ୍ଷେତ୍ରରେ ଭାରତର ଉପଲବ୍ଧତାକୁ ଦେଲେ ଗୁରୁତ୍ୱ। ରାଷ୍ଟ୍ର ନିର୍ମାଣରେ ମହିଳାଙ୍କର ଯୋଗଦାନକୁ ସ୍ମରଣ କଲେ ମୋଦି। ତେଲେଙ୍ଗାନାରେ ନଗର କର୍ଣ୍ଣୁଲ ଟନେଲରେ ଅଘଟଣ। ସୁଡ଼ଙ୍ଗ ଭିତରେ ଫସିଛି ଜୀବନ। ନିର୍ମାଣାଧୀନ ସୁଡ଼ଙ୍ଗ ଭୁଶୁଡ଼ିଯିବା ପରେ ଗତକାଲିଠାରୁ ଫସିଛନ୍ତି ଇଞ୍ଜିନିୟରଙ୍କ ସମେତ 8 ଶ୍ରମିକ। ସୁରକ୍ଷିତ ଉଦ୍ଧାର ପାଇଁ ଜାରି ରହିଛି ଅପରେସନ। ଢେଙ୍କାନାଳ ସଦର ଥାନା ଫାଶୀଗାଁ ନିକଟ ଫାର୍ମ ହାଉସ୍ରେ ଗୁଳିକାଣ୍ଡ। ଫାର୍ମ ହାଉସ୍ ମାଲିକ ଗୋବିନ୍ଦ ନାୟକ ମୃତ। ଶୋଇଥିବା ବେଳେ ଫାୟାରିଂ କରି ଦୁର୍ବୃତ୍ତ ଫେରାର, କାରଣ ସ୍ପଷ୍ଟ। ପାଣି ପାଇଁ ତାତିଲେ ଗ୍ରାମବାସୀ। ପାଣି ମିଳୁନଥିବାର ଅଭିଯୋଗ କରି ରାସ୍ତାକୁ ଓହ୍ଲାଇଲେ ଗଜପତି ଜିଲ୍ଲା ମୋହନା କେସରା ଗାଁର ଲୋକେ। ଗରାବାଲ୍ଟି ଧରି ରାସ୍ତା ଅବରୋଧ କରି ଆନ୍ଦୋଳନ। ଗତ 2 ବର୍ଷ ପାଣି ସମସ୍ୟାର ସମାଧାନ ହୋଇପାରୁନଥିବା ଅଭିଯୋଗ। ହଜାରେ ବର୍ଷ ପରେ ଗୁଜରାଟ ସୋମନାଥ ମନ୍ଦିରକୁ ଫେରିବ ମୂଳ ଜ୍ୟୋତିର୍ଲିଙ୍ଗ। ଆଧୁନିକ ଭାରତ ଜାଣିବ ମୌଳିକ ସୋମନାଥ ଲିଙ୍ଗମର ଅଲୌକିକତା। ଗଜନୀ ଆକ୍ରମଣରେ ଧ୍ୱଂସ ହୋଇଯାଇଥିଲା ମନ୍ଦିର। ଜ୍ୟୋତିର୍ଲିଙ୍ଗକୁ ସୁରକ୍ଷିତ ସ୍ଥାନକୁ ନେଇ ପିଢ଼ି ପରେ ପିଢ଼ି ଅତି ଗୋପନରେ ଚାଲିଥିଲା ପୂଜାର୍ଚ୍ଚନା।